ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ସିକ୍ସଥର ଯେଉଁ ଏକ୍ସରସାଇଜ୍ 6.4 ରହିଛି ଗଣିତ, ତାକୁ ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଯେଉଁ ଚ୍ୟାନେଲ ନାଁରେ ଗୋଟିଏ ଆପ୍ ଆମର ଲଞ୍ଚ ହେଇଛି, ସେଇ ଆପ୍ଟିକୁ ଡାଉନଲୋଡ୍ କରିନେବ। ସେଥିରେ ତୁମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏବଂ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ, ଏମିତି କିଛି କୋର୍ସେସ୍ ସବୁ ଆଭେଲେବୁଲ୍ ଅଛି, ତୁମେ ସେଥିରେ ଏନରୋଲ୍ ହେଇପାରିବ। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ଏବଂ ଆମର ଯେଉଁ ଏକ୍ସରସାଇଜ୍ 6.4 ଆମେ ଆରମ୍ଭ କରିବା ଆଗରୁ ଯେହେତୁ ଏଇଟା ଦଶମିକର ଯୋଗ ଉପରେ ଅଛି, ତେଣୁ ଦଶମିକର ଯୋଗ କେତୋଟି ପ୍ରଥମେ ଆଲୋଚନା କରିନେବା, ତାପରେ ଆମେ ଏକ୍ସରସାଇଜ୍ 6.4 ଆରମ୍ଭ କରିବା। ମନେକର ପିଲାମାନେ ଗୋଟେ ଯୋଗ ଅଛି, ଦେଖ ପ୍ରଥମେ 0.09 ପ୍ଲସ୍ 0.85। ତ ୟାକୁ ଆମେ ଯୋଗ କରିବା କେମିତି? ଦେଖ, ତଳକୁ ତଳକୁ ଲେଖିବା 0.09 ପ୍ଲସ୍ 0.85। 9 5 କେତେ? 14, 4 ଖେଳିଲା 1, 8 1 9 0, ତାର ଅର୍ଥ 0.94 ଆସିବ। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, 5 ମିଶାଣ 3.24 ମିଶାଣ 6.1287 ମିଶାଣ 7.004, ଏଭଳିଆ ମିଶାଣଟା ଦେଇଛି। ୟାକୁ ଆମେ କରିବା କେମିତି? ମିଶାଇଲା ବେଳେ ଏଠି ଲେଖିବା 5, ତାପରେ ଲେଖିବା 3.24, 6.1287, ଦେନ୍ 7.004। ଦେଖ ପିଲାମାନେ, ଏଠାରେ ମିଶ୍ରଣ କଲାବେଳେ ତମର ଦଶମିକ ଗୁଡ଼ାକ ପୁରା ସିଧା ରହିବା ଦରକାର। ଏଠି ବି ଗୋଟେ ଦଶମିକ ଦେଇକି ଆମେ ଏଠି ଶୂନ ଦେଇପାରିବା। ଯେହେତୁ ଚାରିଟା ଅଙ୍କ ଅଛି, ଚାରିଟା ଶୂନ ଦିଅ, ଏଠି ଦୁଇଟା ଶୂନ ଦିଅ, ଏଠି ଗୋଟେ ଶୂନ ଦିଅ। ଏବେ ସୁବିଧା ହେବ ମିଶାଣ କରିବା ପାଇଁ। 7କୁ 7, 8 4 12, 2 ରଖିଲା 1, 4 2 6 1 7, 2 1 3, 7 6 13, 13 3 16, 16 5 21। ତାହେଲେ ଉତ୍ତର କେତେ ଆସିବ? 21.3725। ଓକେ, ଏଇଭଳିଆ ଭାବରେ ମନେକର ଗୋଟେ ଦେଇଛି 10 ମିଶାଣ 0.876। ୟାକୁ ଯେତେବେଳେ ଆମେ ମିଶାଣ କରିବା, ସଂଖ୍ୟା ସଂଖ୍ୟା ପଟେ ରହିବ ଆଉ 0.876 ଏପଟେ ଲେଖିବା। ହେଲା, 10କୁ ଏଠି ଲେଖିକି ତମେ ପ୍ଲସ୍ କରିବନି, ଏପଟେ 876କୁ 876 ରହିବ, 10ରେ ଶୂନ ମିଶିଲେ 10। ଓକେ, ଏଇଭଳିଆ ଭାବରେ ଆମେ ଯୋଗ କରିବା। ତ ବର୍ତ୍ତମାନ ଆମେ ଏକ୍ସରସାଇଜ 6.4ର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ତୁମର ବହିରେ, ସେଗୁଡ଼ିକ ଆଲୋଚନା କରିବା। ତ 6.4 ଦେଖ, 6 ପଏଣ୍ଟ ରହୁଛି ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି, ଯୋଗଫଳ ନିର୍ଣ୍ଣୟ କରିବା। 1 ନମ୍ବର କ, 1 ନମ୍ବର କ ଦେଲା 8.5, 8.5 ପ୍ଲସ୍ 0.03। ଓକେ, 0.03 ୟାକୁ ଯୋଗ କରିବାକୁ ଦେଇଛି। ତାହେଲେ ଯୋଗ କର, ତଳକୁ ତଳ ମୁଁ ଲେଖୁଛି ଦେଖ, 8.5 0.03, ତାପରେ ଆମେ ପ୍ଲସ୍ କରିବା। ଏଠି କିଛି ନାହିଁ ଯଦି 0 ଦେଇଦିଅ, 0ରେ 3 ମିଶିଲେ 3, 5କୁ 5, ଦଶମିକ 8ରେ 0 ମିଶିଲେ 8। ଓକେ, ଆଶା କରୁଛି କ ନମ୍ବର କ୍ଲିୟର। ଦେନ୍ ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଖ ଦେଲା 15 plus 12.5 then plus 0.523। ତ ୟାକୁ ଆମେ କେମିତି ସଲ୍ଭ କରିବା? ସେମିତି ସମାନକୁ ସମାନ ଲେଖ ତଳକୁ, ଇଏ ହେଲା 12.5, ଇଏ ହେଲା 0.523। ଯେହେତୁ ତିନିଟା ଅଙ୍କ ଅଛି ତେଣୁ ଏଠି ଆମେ 0 ଲଗେଇ ଦେଇପାରିବା। ଓକେ, ତାପରେ ଦେଖ 3କୁ 3, 2କୁ 2, 5 5 10, 0 ଖେଳିଲା 1, 5 7 1 8, 1 1 2। ତାହେଲେ ଆନ୍ସର କେତେ ଆସିଲା? 28.023। ବହୁତ ବଢ଼ିଆ। ତାପରେ ଗ ନମ୍ବର ଦେଖିବା। ଗ ନମ୍ବର ଦେଲା 0.75 ପ୍ଲସ୍ 10.531, 10.531 ପ୍ଲସ୍ 3.7, 3.7 ଏତିକି ପ୍ଲସ୍ କରିବାକୁ ଦେଇଛି। ଏଟା ବି ଆମେ ତଳୁ ତଳକୁ ଲେଖିକି ଆରାମରେ ସଲ୍ଭ କରିପାରିବା। ଦେଖ 0.75, ତାପରେ ଦେଲା 10.531 ଆଉ 3.7। ଏଠି ପିଲାମାନେ କ'ଣ କହିଲ, ସବୁଠୁ ଏଇ ଯେଉଁ ଲେଖିବା ଷ୍ଟାଇଲଟା ହେଉଛି ଠିକ୍ କଲ ମାନେ ସବୁକିଛି ଠିକ୍ ହେବ। ଦେଖ 1କୁ 1, 5 3 8, 7 7 14, 5 19, 9 ରଖିଲା 1, 3 1 4 1, 14.981, ଏତିକି ଆନ୍ସର ଆସିବ କାର? ଗ ନମ୍ବରର। ଓକେ, 1 ନମ୍ବର କ୍ଲିୟର। ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା?
2 ନମ୍ବର କହିଲା, ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା ଓ ମା 23 ଟଙ୍କା 75 ପଇସା ଦେଲେ। ତେବେ ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? 15 ଟଙ୍କା 50 ଆଉ 23 ଟଙ୍କା 75। ତାକୁ ଯଦି ଆମେ ଲେଖିବା, ମମତାକୁ ବାପା ଦେଲେ ଆଉ ମା ଦେଲେ, ଦୁଇ ଜଣ ଯାକ ଦେଇଛନ୍ତି। ବାପା ଦେଲେ କେତେ ଆଉ ମା ଦେଲେ କେତେ, ଆଉ ଆମେ ମୋଟ କେତେ? ବାପା ଦେଲେ କେତେ? ବାପା ଦେଇଛନ୍ତି 15 ଟଙ୍କା 50 ଆଉ ମା ଦେଲେ 23 ଟଙ୍କା 75। ତାହେଲେ ମୋଟ କେତେ ହେବ? ମୋଟ ଯଦି ବାହାର କରିବା, ଏ ଦୁଇଟାକୁ ପ୍ଲସ୍ କରିବାକୁ ପଡ଼ିବ। 15.50, 23.75, ଦଶମିକରେ ପଡ଼ିଲେ ତ 5କୁ 5, 7 5 ମିଶିଲେ 12, 2 ରଖିଲା 1, 5 3 8 1 9, 2 1 3। ତାହେଲେ କେତେ ଟଙ୍କା ଆସିଲା? ମୋଟ ତାକୁ 39 ଟଙ୍କା 25 ପଇସା ମିଳିଲା। କାହାକୁ? ମମତାକୁ। ନେକ୍ସଟ ଦେଲା 3 ନମ୍ବର। ସେ କହିଲା, ଆକମଲ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ଓ ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି। ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ଅକମଲ ପ୍ରତିଦିନ ସକାଳେ ଚାଲେ କେତେ ନା, ଅକମଲ ପ୍ରତିଦିନ ସକାଳେ ଚାଲେ। ସକାଳେ କେତେ ଚାଲୁଛି? ସକାଳେ ଚାଲୁଛି ସିଏ 2 କିଲୋମିଟର 35 ମିଟର, 2 କିମି 35 ମିଟର। ଓକେ, 2 କିଲୋମିଟର 35 ମିଟର। ଯଦି ଆକୁ ଆମେ ଦଶମିକରେ ଲେଖିବା, 2 କିଲୋମିଟରକୁ 2 ଦଶମିକ ରହିବ, ଏଠି ରହିଲା 35 ମିଟର। 1 କିଲୋମିଟର କେତେ? 1000। ତାହେଲେ 35 ମିଟରକୁ ହେବ 35 ବାଇ 1000, ତାର ତ 0.035। ଏହା ସହିତ 2 ମିଶିଲେ 2.035 କିଲୋମିଟର। ଓକେ, ମୁଁ କିଲୋମିଟରରେ କନଭର୍ଟ କରିକି ଲେଖିଦେଲି। ତାପରେ ଇଏ ଗଲା ପ୍ରତିଦିନ ସକାଳେ। ତାପରେ ପ୍ରତିଦିନ ସନ୍ଧ୍ୟାରେ, ସନ୍ଧ୍ୟାବେଳେ ଚାଲେ। ସନ୍ଧ୍ୟାବେଳେ କେତେ ଚାଲୁଛି ନା, ସନ୍ଧ୍ୟାବେଳେ ଚାଲୁଛି ସେ 1 କିଲୋମିଟର 7 ମିଟର, 1 କିଲୋମିଟର 7 ମିଟର। ୟାକୁ ବି ସେମିତି ଆମେ ଦଶମିକ ଲେଖିଦେବା। 1 କିଲୋମିଟର ମାନେ 1 ଦଶମିକ ରହିବ, 7 ମିଟର। 7 ମିଟର କେତେ କିଲୋମିଟର ନା 7 ବାଇ 1000, ତାର ତ 0.007 ଲେଖିବା, 007 କିଲୋମିଟର। ସେ ପଚାରିଛି ମୋଟ କେତେ ବାଟ ଚାଲନ୍ତି। ତାହେଲେ ମୋଟ ଆମେ ବାହାର କରିବା। ମୋଟ କେତେ କେତେ ନା 2.035, ଇଏ ହେଲା 1.007। ତ 7 5 12, 2 ରଖିଲା 1, 3 1 4, ଇଏ 0, 2 1 3। ତାହେଲେ ମୋଟ 3.042 କିଲୋମିଟର ସେ ପ୍ରତ୍ୟେକ ଦିନ ଚାଲନ୍ତି। ଓକେ, ଡାଇରେକ୍ଟ ବି ମୁଁ 2 କିଲୋମିଟର 35 ମିଟର, 1 କିଲୋମିଟର 7 ମିଶାଇ ପାରିଥାନ୍ତି, 2 1 3 କିଲୋମିଟର, 35 7 42। କିନ୍ତୁ ଏମିତି କାହିଁକି କଲି? ଦଶମିକର ବ୍ୟବହାର ଯେହେତୁ ଆମକୁ ଦେଇଛି, ତେଣୁ ଦଶମିକରେ ଆମେ ଜାଣିବା ଦରକାର। ଓକେ, ଆଶା କରୁଛି ସମସ୍ତେ 3 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍। ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି ଓ 10 କିଗ୍ରା 750 ଗ୍ରାମ ଗହମ କିଣିଲେ। ତେବେ ସେ ମୋଟ କେତେ ଓଜନର ଜିନିଷ କିଣିଲେ? ଆଚ୍ଛା, ଚାଉଳ କେତେ କିଣିଛନ୍ତି? ଚାଉଳ କିଣିଛନ୍ତି 5 କିଗ୍ରା 400 ଗ୍ରାମ। ଓକେ, ତାପରେ ଆଉ କ'ଣ କିଣିଲେ? ଚିନି କିଣିଛନ୍ତି 2 କିଗ୍ରା 50 ଗ୍ରାମ। ଚିନି କିଣିଲେ 2 କିଗ୍ରା 50 ଗ୍ରାମ, 50 ଗ୍ରାମ। ଏବଂ ଆଉ କ'ଣ କିଣିଛନ୍ତି? 10 କିଗ୍ରା 750 ଗ୍ରାମ ଗହମ। ତାହେଲେ ଗହମ ହେଉଛି କେତେ? 10 କିଗ୍ରା 750 ଗ୍ରାମ। ଏବେ ଆମେ କ'ଣ କରିବା ନା ୟାକୁ ଦଶମିକରେ ଲେଖିବା। 5 କିଗ୍ରା 400 ଗ୍ରାମ, ଯଦି 5 କିଗ୍ରା 400 ଗ୍ରାମ ତାହେଲେ 5 ଦଶମିକ ହେବ 400 ଗ୍ରାମ। 400 ଗ୍ରାମକୁ ଯଦି ଆମେ କିଲୋଗ୍ରାମରେ ଲେଖିବା, 400 ବାଇ 1000, 0 0 0 0 କଟିଗଲା, 4 ବାଇ 10, ତାର ତ 0.4, ତାର ତ ଏଠି 5.4 କିଲୋଗ୍ରାମ।
ଓକେ, ଠିକ୍ ସେମିତି ନେକ୍ସଟ ହେଲା 2 କିଗ୍ରା ଦେଇଛି ମାନେ 2 ଦଶମିକ ଆସିବ। 50 ଗ୍ରାମ, 50 ଗ୍ରାମ ମାନେ 50 ବିଭକ୍ତ 1000 କିଲୋଗ୍ରାମ। ଶୂନ ଶୂନ କଟିଗଲା, ଇଏ ଆସିଲା କେତେ? 0.05। ତାର ଅର୍ଥ ଏଠି 0.05 କିଲୋଗ୍ରାମ। ଓକେ, ତାପରେ 10 କିଗ୍ରା 700 ଗ୍ରାମ, 10 କିଗ୍ରା 700 ଗ୍ରାମ ମାନେ 10.750। 750କୁ ଯଦି କିଲୋଗ୍ରାମରେ ଲେଖିବା, 750 ବାଇ 1000, ଶୂନ ଶୂନ କଟିଗଲା, ଇଏ ଆସିବ କେତେ? ଦଶମିକ 0.75, ତାର ଅର୍ଥ 10.75 କିଲୋଗ୍ରାମ। ଓକେ, ତାହେଲେ ସଞ୍ଜୟ ମୋଟ କିଣିଲା କେତେ ଗ୍ରାମର, କେତେ ଓଜନର? ସଞ୍ଜୟ କିଣିଲା, ତିନି ଜଣ ଯାକର ମିଶାଇଦେବା, ତିନି ଜଣ ଯାକର କେତେ? ଇଏ ହେଉଛି 5.4, ଇଏ ହେଉଛି 2.05, ଇଏ ହେଉଛି 10.75। ତ ଏଠି ଜିରୋ ଲଗେଇ ଦିଅ। ନେକ୍ସଟ 5 5 10, 0 1, 7 4 11, 1 12, 2 ଖଣ୍ଡ 1, 10 5 15, 2 17, 1 18, 17.2 କିଲୋଗ୍ରାମ ଓଜନର ସେମାନେ କିଣିଲେ। ଓକେ, ଇଏ ହେଉଛି 4 ନମ୍ବରର ଆନ୍ସର। ତ ଏକ୍ସରସାଇଜ 6.4 ବର୍ତ୍ତମାନ ଶେଷ ହେଲା ଏବଂ ଆଶା କରୁଛି ସମସ୍ତେ ସବୁ ଗଣିତ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ପଚାରିବ। ପୁଣି ତମମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all of you.